କାରଣ ମୋ ପାଖରେ ଏମିତି ଗୋଟେ ବି ରିଜନ୍ ନାହିଁ ଯେଉଁଥିପାଇଁ ମୁଁ ଆଲୋକଙ୍କ କଥା ଉପରେ ବିଶ୍ୱାସ କରିବିନି। ଆଉ ମୁଁ ତାଙ୍କର କି ତାଙ୍କ ପରିବାର ଏତେ ବଡ଼ କ୍ଷତି ହେବାକୁ ବି ଦେବିନି। ଏବେ ମୋତେ ବାସ୍ କିଛି ବି କରି ତାଙ୍କ ପାଖକୁ ତାଙ୍କର ସବୁ ପଇସା ଫେରାଇବାକୁ ପଡ଼ିବ।
ଏସିପି ରୋହିତ ଷଡ଼ଙ୍ଗୀ ମୋତେ କାହିଁକି କଲ୍ କରୁଛନ୍ତି?
ଆରେ, କଲ୍ଟା ରିସିଭ୍ କରିକି ଦେଖୁନୁ, ହୁଏତ ତାଙ୍କୁ ଏଭିଡେନ୍ସ ମିଳିଯାଇଥାଇପାରେ।
ହଁ ସାର୍, କୁହନ୍ତୁ। କ'ଣ କହିଲେ? ପୋଲିସ ମୋତେ ଆରେଷ୍ଟ କରିବାକୁ ଆସୁଛନ୍ତି?
ହଁ ଆଲୋକ ବାବୁ, ଆପଣ କିଛି କ୍ଲାଏଣ୍ଟମାନଙ୍କର ପେମେଣ୍ଟ କ୍ଲିୟର କରିନାହାନ୍ତି ତ? ତାଙ୍କରି ଭିତରୁ କିଛି ଜଣ କ୍ଲାଏଣ୍ଟ ଆସି ଆପଣଙ୍କ ଏଗେନଷ୍ଟରେ କମ୍ପ୍ଲେନ୍ କରିଛନ୍ତି। ହଁ, ମୁଁ ତାଙ୍କୁ ବହୁତ ବୁଝେଇବା ପାଇଁ ଚେଷ୍ଟା କଲି, ହେଲେ ସେ ମୋର କୌଣସି ବି କଥାକୁ ଶୁଣିବା ପାଇଁ ପ୍ରସ୍ତୁତ ନଥିଲେ। ଆପଣଙ୍କ ଏରିଆରେ ଥିବା ଲୋକାଲ ଥାନାର ଆଇଆଇସି ବର୍ତ୍ତମାନ ଆପଣଙ୍କ ଘରେ ଯାଇକି ପହଞ୍ଚିବେ।
ଆଲୋକ, କ'ଣ ହେଲା? ଏସିପି ତତେ କ'ଣ କହିଲେ?
ପୋଲିସ ତତେ ଆରେଷ୍ଟ କରିବା ପାଇଁ ଆସୁଛନ୍ତି ମାନେ?
ଆଲୋକ, ଆମମାନେ ତତେ କିଛି ପଚାରୁଛୁ ପରା, ଏସିପି ତତେ କ'ଣ କହିଲେ?
ଆରେ ବାବା, ପୋଲିସ ତତେ କାହିଁକି ଆରେଷ୍ଟ କରିବାକୁ ଆସୁଛନ୍ତି?
ପେମେଣ୍ଟ କ୍ଲିୟର କରୁନି ବୋଲି ଆମ କିଛି ଜଣ କ୍ଲାଏଣ୍ଟ ପୋଲିସ ଷ୍ଟେସନକୁ ଯାଇ ମୋ ନାଁରେ କମ୍ପ୍ଲେନ୍ ଦେଇଛନ୍ତି।
ନା ନା, ଏମିତି ହେଇପାରିବନି। ପୋଲିସ ଆଲୋକଙ୍କୁ ଆରେଷ୍ଟ କରିପାରିବେନି।
ମୋତେ ଏବେ ସାଙ୍ଗେ ସାଙ୍ଗେ 17.5 କୋଟି ଟଙ୍କା ଦରକାର। ଭେଣ୍ଡରମାନେ କହିଲେ ଯେ ଯେପର୍ଯ୍ୟନ୍ତ ପେମେଣ୍ଟ ହେଇନି ସେ ପର୍ଯ୍ୟନ୍ତ ସେମାନେ ମ୍ୟାଟେରିଆଲ ସପ୍ଲାଏ କରିବେନି। ଆଉ ଯଦି ମ୍ୟାଟେରିଆଲ ଆସିବନି ତାହେଲେ ପ୍ରୋଜେକ୍ଟ ପୁରା ବନ୍ଦ ହେଇଯିବ। ତା ସହିତ ଲେବରମାନଙ୍କୁ ବି ପେମେଣ୍ଟ ଦେବାର ଅଛି। ମୁଁ ସତ କହୁଛି, ମୁଁ ମୋ ଜୀବନରେ କାହା ସହିତ ବି ଚିଟ୍ କରିନି। ଆଉ ଯଦି ମୁଁ ସେମିତି କାମ କରିବାକୁ ଚିନ୍ତା କରିବି ତାହେଲେ ସେଇଟା ମୋ ଜୀବନର ଶେଷ ଦିନ ହେବ।
ନା।
ଆପଣ ମୋତେ କମ୍ପାନୀରୁ ବାହାର କରିଦେଲେ ସତ, ହେଲେ ମୋ ଝିଅ ବାହାଘର ପାଇଁ ପଇସା ପଠେଇ ଦେଲେ। ତା ସହିତ କମ୍ପାନୀରେ ମୋର ଯେତେ ଟଙ୍କା ସବୁ ଥିଲା ତାକୁ ସବୁ କ୍ଲିଅର କରିଦେଲେ। ମୁଁ ଏବେ ଆପଣଙ୍କୁ ଭଗବାନ ବୋଲି କହିବିନି ତ କ'ଣ କହିବି ସାର୍?
ଆମ ଜୀବନରେ ଯାହା ସବୁ ଘଟିଛି ସେସବୁ ସେ ଆଲୋକ ମଙ୍ଗରାଜ ପାଇଁ ଘଟିଛି। ଜୀବନର ଶେଷ ମୁହୂର୍ତ୍ତରେ ଆମ ବାପାଙ୍କୁ ଯେଉଁପରି ଭାବରେ ଫ୍ରଡ୍ ବୋଲି କୁହାଯାଇଥିଲା ସେ କଥା ମୁଁ କେବେ ବି ଭୁଲିବିନି।
ସରି ନାନୀ, ମୁଁ ଆଜି ତୋ କଥା ମାନିପାରିବିନି। କାରଣ ମୋ ପାଖରେ ଏମିତି ଗୋଟେ ବି ରିଜନ୍ ନାହିଁ ଯେଉଁଥିପାଇଁ ମୁଁ ଆଲୋକଙ୍କ କଥା ଉପରେ ବିଶ୍ୱାସ କରିବିନି। ଆଉ ମୁଁ ତାଙ୍କର କି ତାଙ୍କ ପରିବାର ଏତେ ବଡ଼ କ୍ଷତି ହେବାକୁ ବି ଦେବିନି। ଏବେ ମୋତେ ବାସ୍ କିଛି ବି କରି ତାଙ୍କ ପାଖକୁ ତାଙ୍କର ସବୁ ପଇସା ଫେରାଇବାକୁ ପଡ଼ିବ। ହେଲେ କେମିତି? ମୁଁ ଏ କାମ କେମିତି କରିବି? ମୁଁ କିଛି ବି ବୁଝିପାରୁନି। କ'ଣ କରିବି ମୁଁ? ତମମାନଙ୍କୁ ମୁଁ ଏସବୁ କାମ କରିବାକୁ ମନା କରିଥିଲି ନା? ଥରେ ନୁହେଁ, ବାରମ୍ବାର ମନା କରିଥିଲି। ଆଉ ତାପରେ ବି ତମେମାନେ ଏସବୁ କାମ କରିବା ଆରମ୍ଭ କରିଦେଲ। ମୋର ଯେତିକି ମନେ ଅଛି, କେନ୍ଦୁଝରରେ ନାନୀ ସହ ତାର କିଛି ଜଣ ସାଙ୍ଗ ମିଶି ସେସବୁ ଅନଲାଇନ୍ ସ୍କାମିଂ କରୁଥିଲେ। ଏବେ ମୋତେ ତାର ସେଇ ସାଙ୍ଗମାନଙ୍କ ଭିତରୁ ଜଣକୁ କଣ୍ଟାକ୍ଟ କରିବାକୁ ପଡ଼ିବ, ଯିଏ ମୋତେ ଆଲୋକଙ୍କ ଆକାଉଣ୍ଟକୁ ଏସବୁ ପଇସା ପଠାଇବାରେ ହେଲ୍ପ କରିପାରିବେ। ହଁ।
ଏଥିରେ ତ ପାସୱାର୍ଡ ପଡ଼ିଛି, ହେଲେ ନାନୀର ପାସୱାର୍ଡ କ'ଣ ହେଇଥିବ? ମୁଁ ତାର ବର୍ଥଡେଟ୍ ପକେଇକି ଦେଖେ। ହଁ, ନା, ଏଇଟା ବି ନୁହେଁ, ରଙ୍ଗ ପାସୱାର୍ଡ। ମୁଁ ଥରେ ମୋ ବର୍ଥଡେଟ୍ ପକେଇକି ଦେଖିବି କି? ହଁ, ନା, ଏଇଟା ବି ନୁହେଁ। ଏବେ କେବଳ ମୋ ପାଖରେ ଗୋଟିଏ ଚାନ୍ସ ଅଛି। ଆଉ ଯଦି ଏଥର ମୁଁ ପୁଣି ଭୁଲ ପାସୱାର୍ଡ ପକେଇବି, ତାହେଲେ ଆକାଉଣ୍ଟ ପୁରା ଲକ୍ ହେଇଯିବ। ଭାଇଙ୍କର ଯେବେ ମୃତ୍ୟୁ ହେଇଥିଲା, ନାନୀ ଆଉ ସେଇ ଡେଟ୍କୁ ପାସୱାର୍ଡ ଭାବରେ ରଖିନି ତ? ମୁଁ ଥରେ ଟ୍ରାଏ କରିକି ଦେଖେ। ଆକାଉଣ୍ଟ ଖୋଲିଗଲା। ଏ ଆକାଉଣ୍ଟରେ 40 କୋଟି ଟଙ୍କା ଅଛି। ଛାଡ଼, ଏବେ ଏସବୁ ବିଷୟରେ ଚିନ୍ତା କରିବାର ସମୟ ନୁହେଁ। ମୋତେ ପ୍ରଥମେ ଆଲୋକ ଆକାଉଣ୍ଟକୁ ପଇସା ସବୁ ଟ୍ରାନ୍ସଫର କରିବାର ଅଛି। ହଁ, ଭାଇ, ମୁଁ ଆକାଉଣ୍ଟ ଓପେନ୍ କରିଦେଲି। ଏବେ ମୋତେ ଷ୍ଟେପ୍ ବାଇ ଷ୍ଟେପ୍ କୁହନ୍ତୁ ଯେ ମୋତେ ଆଗକୁ କ'ଣ କରିବାର ଅଛି।
ଏବେ ତମର ଯେତିକି ଆମାଉଣ୍ଟ ଟ୍ରାନ୍ସଫର କରିବାର ଅଛି, ସେଟା ତମେ ସେଠି ଟାଇପ୍ କର।
ମୋତେ ଏବେ ସାଙ୍ଗେ ସାଙ୍ଗେ 17.5 କୋଟି ଟଙ୍କା ଦରକାର।
ଆଲୋକ, ତୁ ଜମା ବ୍ୟସ୍ତ ହଉନି, ମୁଁ କମିଶନରଙ୍କ ସହିତ କଥା ହେଉଛି।
ମୁଁ ବି କିଛି ପଲିଟିକାଲ ଲୋକ ସାଙ୍ଗେ କଥା ହେଇକି ଦେଖୁଛି, କାଳେ କିଏ କ'ଣ କିଛି କରିପାରିବ।